ବଡ଼ ମେଡିକାଲରେ କରୋନା କଟକଣା, ଅତି ଆବଶ୍ୟକ ନହେଲେ ଆସିବାକୁ ମନା। କଟକ ବଡ଼ ମେଡିକାଲରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କର ଜଟିଳ ଓ ଗୁରୁତର ରୋଗର ଚିକିତ୍ସା ହୋଇଥାଏ। ହେଲେ ଏସ୍ସିବି ପରିସରରୁ 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଣିକି ଆବଶ୍ୟକ ନହେଲେ ବଡ଼ ମେଡିକାଲକୁ ନ ଆସିବାକୁ କୁହାଯାଇଛି। କଟକ ବଡ଼ ମେଡିକାଲରେ 1000ରୁ ଅଧିକ ବେଡ୍ ରହିଛି। ଶସ୍ତାରେ ସୁପର ସ୍ପେଶାଲିଟି ସୁବିଧା ଉପଲବ୍ଧ ହେଉଥିବା ଏସ୍ସିବିକୁ ପ୍ରତିଦିନ ପ୍ରାୟ 2500 ରୋଗୀ ଆସନ୍ତି।
ଯେତେବେଳେ ଗୁରୁତର ରୋଗୀ ସବୁଠି ନିରାଶ ହୁଅନ୍ତି, ସେତେବେଳେ କଟକ ବଡ଼ ମେଡିକାଲ ସେମାନଙ୍କ ପାଇଁ ଭରସା ପାଲଟିଯାଏ। ହେଲେ ବର୍ତ୍ତମାନ କଟକ ଏସ୍ସିବିରେ କରୋନା କଟକଣା ଜଟିଳ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ପାଇଁ ଚିନ୍ତା ବଢ଼ାଇପାରେ।
ଶିଶୁମାନଙ୍କ ଚିକିତ୍ସା ପାଇଁ ସବୁଠୁ ଭରସାଯୋଗ୍ୟ କୁହାଯାଉଥିବା କଟକ ଶିଶୁ ଭବନରେ ବି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଟକଣା ଜାରି ହୋଇଛି। ଶିଶୁ ଭବନରେ ଶିଶୁମାନଙ୍କ ଭେଷଜ ସହ ଅସ୍ତ୍ରୋପଚାର ଓ ପରୀକ୍ଷଣର ଅତ୍ୟାଧୁନିକ ସୁବିଧା ଶସ୍ତାରେ ଉପଲବ୍ଧ। ଦୈନିକ ପ୍ରାୟ 350 ଜଣ ଶିଶୁ ଶିଶୁ ଭବନ ଉପରେ ନିର୍ଭର କରନ୍ତି।
ଶିଶୁ ଭବନରେ କରୋନା ଭୂତାଣୁର ପ୍ରବେଶ ପରେ ଏବେ ସମସ୍ତଙ୍କର ମନରେ ଛନକା ଭରିଯାଇଛି, କାହିଁକିନା ଏଠାକୁ ଆସୁଥିବା ଗୁରୁତର ନବଜାତକର ଚିକିତ୍ସା ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି। ଗୋଟିଏ ପଟେ ଅଣକୋଭିଡ ରୋଗର ଚିକିତ୍ସା ତ ଅନ୍ୟପଟେ କରୋନା ପାଇଁ ଭୟ ଆହୁରି ବଢ଼ିଛି।
କ୍ୟାନ୍ସର ହସ୍ପିଟାଲରେ କରୋନା କଟକଣା। କର୍କଟ ରୋଗର ଚିକିତ୍ସା ପାଇଁ ଓଡ଼ିଶାର ସବୁଠୁ ବଡ଼ ସରକାରୀ ହସ୍ପିଟାଲ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରୁ 111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜାରି ହୋଇଛି କଟକଣା। ଅତି ଆବଶ୍ୟକ ନହେଲେ ଏହି ହସ୍ପିଟାଲକୁ ନ ଆସିବାକୁ କୁହାଯାଇଛି। ଫଳରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଓ ଚିକିତ୍ସାକୁ ଅପେକ୍ଷା କରିଥିବା ରୋଗୀ ଚିନ୍ତାରେ ପଡ଼ିଛନ୍ତି।
ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନକୁ ଦୈନିକ ପ୍ରାୟ 500 ରୋଗୀ ଆସିଥାନ୍ତି। ସାଧାରଣତଃ କ୍ୟାନ୍ସର ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକିଏ କମ୍ ଥାଏ। ତେବେ ବର୍ତ୍ତମାନ ସମୟରେ କରୋନା ସଂକ୍ରମଣରେ ପ୍ରଭାବିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ କେମିତି ଚିକିତ୍ସା ପାଇଁ ଆସିବେ ରୋଗୀ?
ସବୁଠୁ ବଡ଼ କଥା ହେଉଛି, ଜଟିଳରୁ ଜଟିଳ ରୋଗର ଚିକିତ୍ସା ପାଇଁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗର ବହୁ ରୋଗୀ କଟକ ସହରର ଏସବୁ ବଡ଼ ବଡ଼ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ହେଲେ କଟକର ଏହି ଚାରିଟି ବଡ଼ ସରକାରୀ ହସ୍ପିଟାଲରେ କରୋନା କଟକଣା ଅଣକୋଭିଡ ଓ ଗୁରୁତର ରୋଗୀଙ୍କ ସମସ୍ୟା ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।